କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି, ମୁଁ ସୋନାଲି। ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଶେଷରେ ମିଳିଲା ଜାମିନ। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 2 ଲକ୍ଷ ଟଙ୍କାର 2000 ଜାମିନଦାରୀଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି ବୋଲି ସାରଥୀଙ୍କ ଓକିଲ ମାନସ ଚନ୍ଦ୍ର ସୂଚନା ଦେଇଛନ୍ତି। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନାଁରେ ତିନିଗୋଟି ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଦୁଇ ଗୋଟି ମାମଲାର ଜାମିନ ପାଇଥିଲେ। 2015 ଅଗଷ୍ଟ 8 ତାରିଖରେ ଗିରଫ ହୋଇଥିଲେ ସାରଥୀ। 2 ଦିନ ଭିତରେ ଜାମିନଦାର ଆସିଲେ ଜାମିନ କାଗଜପତ୍ର ଜେଲରେ ଦେଇ ବାହାରକୁ ବାହାରିବେ ବୋଲି ସାରଥୀଙ୍କ ଓକିଲ ଶ୍ରୀଚାନ୍ଦ ସୂଚନା ଦେଇଛନ୍ତି।